ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ବି କେନ୍ତା ଅଛନ୍? ଆମେ ବି ଭଲ୍ ଅଛୁଁ, ଆପଣମାନେ ଭଲ୍ ଥିବେ ଭଗବାନ କୃପାରୁ। ଆମର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରବାର୍ ଲାଗି ଯାଉଛୁଁ ସକାଲୁ ସକାଲୁ। ଆଉ ମୁଇଁ ଡେଲି ତ ଇଟା ଗାଧି ବୁଡ଼ିକିରି ସାରସି ଆଉ ପାଏନ୍ ଢାଲାସି ତୁଳସୀ ଚଉରାନେ। ଆଉ ସକାଲୁ ଆମର୍ ଷ୍ଟାର୍ଟ ହେସି, ଆମର୍ ପୂଜାନୁ ଷ୍ଟାର୍ଟ ହେସି। ସକାଲର୍ ସୂର୍ଯ୍ୟୋଦୟ ନୁ ଆରମ୍ଭ କରିକିରି ଆମେ କାମ୍ ଧାମ୍ ଷ୍ଟାର୍ଟ କରସୁଁ। ଆଉ ମୁଇଁ ଗାଧି ବୁଡ଼ି ସାରିକିରି ଇଟା ପାଏନ୍ ଢଲାବାର୍ ଲାଗି ଯାଇଛେଁ। ତୁଳସୀ ଚଉରାଥି ଢଲେଇ ସାରିଲି। ଆଉ ଫେରି ଆମର୍ ପିପଲ୍ ଗଛ୍ ଆଉ ବରଗଛ୍ ଯୁଡ଼େ ଯୋଗେଇଥିଲୁ ଆମେ। ଛୋଟ୍ ଛୋଟ୍ ଥିଲା ଯୋଗେଇଥିଲୁ, କେଡ଼େ କେଡ଼େ ହେଇଗଲାନ। ତାକେ ପାଏନ୍ ଢାଲି ଢାଲିକିରି ଏତ୍କି ବଡ଼୍ କଲୁନ ଆମେ। ସକାଲର ଆମର୍ ଇଟା ପୂଜା ପୂଜି କରିକିରି ଆମେ ଷ୍ଟାର୍ଟ କରସୁଁ କାମ୍ ଧାମ୍। ଆଜକା ଆମର୍ ଘରେ ଚକଲି ପିଠା ତିଆର୍ ହଉଛି, ସକାଲର ନାସ୍ତା, ବିରି ଆଉ ଚାଉଲର ପିଠା। ଆମର ଭିଡ଼ିଓକୁ ଟିକେ କହିଦିଅ, କାଁ ପିଠା ତିଆରି କରୁଛ ଯେ?
ଚକଲି ପିଠା।
ଚକଲି ପିଠା ତିଆରି କରୁଛ? ତମେ ଖାଇବାର୍ ଲାଗି କି ମୋର୍ ଖାଇବାର୍ ଲାଗି?
ତମର୍ ଲାଗି ଗୋ, ମୁଇଁ ନି ଖାଏ।
ମୋର୍ ଲାଗି ତିଆରି କରିଦଉଛ?
ହଁ। ମୁଇଁ ନି ଖାଏ।
ତମେ କାଣା ନାସ୍ତା କରବ?
ମୁଇଁ ବିସ୍କୁଟ।
ତମର ଜର୍ ନୁହେଁ ଛାଡ଼େ?
ନାଇଁ, ମତେ ଖାଇବାର ମନ ନି ଲାଗବା।
ଜର୍ ଛାଡ଼ଲାନ ଟିକେ ଟିକେ ପରେ ସିଠା ସିଠା ଲାଗୁଛି ମୁହଁ ପାଇଁ।
ହଁ।
ହେଲେ ଝୁରି ଶିକାର ମନ ଲାଗୁଛି।
ହଁ, ଯେ ଆଜ ଶୁକ୍ରବାର ହେ ନା, ଫେର କାଲ ଶନିବାର।
ଶୁକ୍ରବାର, ଶନିବାର 2 ଦିନ।
ରବିବାର ଦିନ ଯାଇକି ସେ।
ରବିବାର ଦିନ ଯାଇକି ଦେହ ଚାଙ୍ଗା ହେଇଯାଇଥିବା ନ ବେଲେ ଆରାମସେ ଖାଇବ। ହଉ, ବନ, ତିଆର କର, ଖାଇବାର୍କେ ଦିଅ, ଖାଇମା।
ତମର ଭଞ୍ଜା କାଲ କହୁଥିଲା ଯେ।
କାଁ ବୋଲୁଥିଲା?
ମାମି, ରବିବାର ଦିନ ଆଇବ, ମୁଇଁ ତମର ଲାଗି ବଡ଼ ଝୁରି ଗୋଟେ ରଖେଇଥିମି କହିଥିଲ ଯେ କହିଲେ।
ହଁ ଗୋ, ଯିମୁ କହିଥିଲୁ।
ବୋଲେ ହଁ, ତମର ମାମୁଁକେ କହେମି। ନାଇଁ, ମାମାକେ କହେବ। ତାପନେ କହୁଥିସନ୍ ନା ଖାଲି ଯେ ଝୁରି ନି ଦିଅ ବୋଲି କେଭେ ବେଲେ ଆସବ ନେଇଯିବ କହିଲେ।
ଆଉ ତମେ ଆମର୍ ଘର କେବେ ଆବନି କହିଲ?
ତମେ ନୁହେଁ ଆସ ନା ବୋଇଲେ।
ଯିମା ଭଞ୍ଜା ନିକେ ନାତି। ହଉ, ତିଆର କର, ଆନିକିରି ଦିଅ, ମୁଁ ଖାନା ହେବା।
ଏଇଟା ମୁଇଁ ଭାତ ଭୁତା ଉତରେ ସାରିଲିନ ଆଉ ଏଟା ତୁନ୍ ମଡ଼ାମି ଏଛେନ୍। ତୁନ୍ ମଲେ ହେ ସୋୟାବିନ୍ ବରି, ମିଲମିକର୍ ଆଉ ଆଲୁ ଟିକେ ଭାଜିଦେମି ବୋଲଛେ। କେତେ ଦିନୁ ଆମର୍ ଘରେ ଥିଲା ଯେ ମୁଇଁ ସୋର୍ ବି ନି ରଖିଥିଲି, ସେ ଡବାଥି ଥିଲା ବେଲେ ହେଟା ଆଜକା ଦେଖିଲି ଡବାଥି ବେଲେ ଭାଜି ଦେସି ହେଟାକେ ଆଜକା କହିଲି। ଆଉ ତୁନ୍ ତୁନା କିଛି ନି ରାନ୍ଧେ କହିଲି, ହେଟା ରାନ୍ଧିଦେଲେ ହେଟା ଭାତ୍କେ ବି ପଖାଲ୍ ନି କରେ କହିଲି ଆଉ ଭାତ୍ ଟିକେ ଢାଲି ଦେମି ବୋଇଲି ଆଜକା। ଆଉ ସବୁଦିନ ପଖାଲ୍ ଖାଇକରି ଟିକେ ଭଲ୍ ନାଇଁ ଲାଗ୍ବାର୍ ବେଲେ ଆଜକା ଟିକେ ଭାତ୍ ଢାଲ୍ମି ବୋଇଲି, ଭାତ୍ କର୍ମି ବୋଇଲି ଆଉ ହେଟାକେ ରାନ୍ଧି ଦେସି ବୋଇଲି ଆଉ ହେଟାକେ ରାନ୍ଧୁଛେଁ। ଆଉ ଆମର୍ ଘରର୍ କଥା କାଣା କହେମି, ଏଛେନ୍ ତ ଆମର୍ ଘର୍ ମାନକେ କୁନୁଆ କରି ଆଇବେ କି କେନ୍ତା କରବେ ଯେ କିଏ ଜାନେ। ବଡ଼ ନାନୀ ଘରକେ ତ ଯାଇଥିଲୁଁ କହେଲୁଁ ବେଲେ ସେମାନେ ବି ତ ଏଛେନ୍ କାମ୍ ଧନ୍ଦା କରୁଛନ୍ ବେଲେ ଦୁହି ଜଣ କାମ୍ ଯାଏସନ୍, ପଇସା ପତର୍ ଟିକେ ଜହ ଲାଗି ଯାଇଛନ୍। ତାଙ୍କର୍ ଶ୍ୱଶୁର ଖରାପ୍ ହେଲେ ନାନୀର ବେଲେ କାମ୍ କରବାର୍ ଲାଗି ପଡୁଛେ। ବେଲେ ସେମାନେ ବି କହିଲେ ଯେ ଦେଖମା ଯାଇପାରମୁ କି ନି ଯେ ଏଥର କହିକିରି କହିଲେ। ବେଲେ ଦିନକର୍ ଲାଗି ହେଲେ ଆଇବ, କେନ୍ତା କରବ, ନି ଆଇଲେ ହେଲେ କହିକିରି କହିଲି। ଆଉ ଏଟା କହିଲୁ ବେଲେ ଦେଖମା ବୋଲିକିରି କହୁଥିଲେ। କାଏଁ ଯେ ତାଙ୍କର୍ ଶ୍ୱଶୁର୍ ଖରାପ୍ ହେଇଯାଇଛନ୍ ବେଲେ ଦୁଆର୍ ମଡ଼ାବାର୍ ଲାଗି ତ ପଡ଼ବା ତାହାକୁ, ନି ହେଲେ କେନ୍ତା ଆଇବେ ଯିବେ? ବେଲେ ହେଥିର୍ ଲାଗି ଯାଇଥିଲୁ କହି, ହେଥିର୍ ଲାଗି ଦିନକର୍ ଲାଗି ହେଲେ ଆଇବ ଆଉ ପଲାବ ପଛେ ବୋଲିକିରି ହେଟା କହେଲୁ କି କେବେ ଦରକାର୍ ପଡ଼ଲେ ବି ଆସିପାରବ ବୋଲି ହେଥିର୍ ଲାଗି ଯାଇଥିଲୁ ଆଉ କହେଲୁ ହେଟା। ବେଲେ ହଁ ଦେଖମା ବୋଲିକିରି କହିଛନ୍। ବେଲେ କେନ୍ତା କରବେ ଯେ କିଏ ଜାନେ ନି ଜାନି। ଛୁଆମାନକେ ହେଲେ ଛୁଟି ହେଲେ ପଠାବ ବୋଲିକିରି କହେଲୁ। ବେଲେ ହଁ ଦେଖମା, ଛୁଟି ହେଲେ ପଠେଇଦେମି, ଫୋନ୍ ଫାନ୍ କରବ ବୋଲିକିରି କହୁଥିଲେ। ଆଉ ସେ ସାନ୍ଟା ଘର୍ ନିକେ ତ ନୁହେଁ ଯାଉଁ ବେଲେ ଫୋନ୍ କଲୁ ଦିନେକା ବେଲେ ଟାଇମ୍ ତ ନୁହେଁ ହେବାକୁ ବହୁ ଆଇବ ନହେଲେ ଦିନେ ବେଲେ ହେଲେ ବୁଲିକିରି ଯିବ, ଜର୍ ଛାଡ଼ବା ବେଲେ ବୋଲିକିରି କହିଲେ। ବେଲେ ଦେଖମା, ଖୁବ୍ ଦିନୁ ବି ନୁହେଁ ଆସ ତମେ, 2 ବରଷ ହେଇଗଲାନ ନୁହେଁ ଆସ ଆମର୍ ନିକେ ବୋଲିକିରି କହୁଥିଲେ। ବେଲେ ହଁ ଦେଖମା ର ଯିମା ନହେଲେ ରବିବାର ଦିନକେ ଛୁଟି ଛୁଟା ହେବା ବେଲେ ବୋଲିକିରି ହେଟା କହୁଥିଲେ। ତାପରେ ବି କହିଲେ ଯେ ମୁଇଁ ବି ତ ଏଥର ଗଲେ ନି ରହିପାରେ, ପଲେଇ ଆଇମି, ଯିମି ଖାଲି ଇନ ଉପାସ ରହେମି, ଚଘେଇ ଯିମି ଖାଲି ଆଉ ପଲେଇ ଆଇମି ବୋଲିକିରି କହୁଥିଲେ। ମୋର୍ ଶାଶୁରାକେ ଆମର୍ ଆନବାର୍ ପାଲି ଅଛି ଗୋ, ହେଥିର୍ଲାଗି ମୁଇଁ ଏଥରକା ନି ରହେଁ ଆଉ ପଲେଇ ଆଇମି କହିକିରି କହୁଥିଲେ। ମୁଇଁ ପଛେ ଯିମି, ସେ ବଏଲ୍ ହେସି ବେଲେ ହେତେବେଲେ ଯିମି। ହଁ, ଇନ ବଏଲ୍ ହେସି କିନି ବେଲେ ହେଥିର୍ ଲାଗି ହେତେ ପଛେକା ବଏଲ୍ ଦେଖି ଯିମି ହେଲେ ନା ହେଲେ କହିକିରି ହେଟା କହେଲା।
ବେଲେ ହଁ ତନେ ତମ ଇଚ୍ଛା ଯେନ୍ତା କରବ ଲାଗ୍ବା ହେନ୍ତା କରବ କହେଲୁଁ। ଆଉ ହେଟା ବେଲେ ମତେ କହିଲେ ଯେ ଆସ୍ବ ଗୋ ଆସ୍ବ, ଯେନ୍ତା କରି ହେଲେ ବେଲକର୍ ଲାଗି ହେଲେ ଆସ୍ବ ବୋଲିକିରି କହିଲେ। ବେଲେ ହଁ କହେଲୁଁ। ଆଇଲେ ବି କାଁ କରବ, ଇ ଲୋକ୍ ଦେଲେ ବି ସବୁ ମିଶିକରି ସବୁ ଦେବାର୍ ପଡ଼୍ସି ଦୁଇ ବହନୀକେ। ବେଲେ ବି କାଁ କରବ, ସେମାନେ କାଣା କରସନ୍ ଜାନିଛ? ସେମାନେ କହେସନ୍ ଯେ ନାଇଁ ଆମେ ଦେଇଛୁଁ, ଆମେ କରିଛୁଁ। ଇ ଲୋକ୍ ଦେଲେ ବି ସେମାନେ ଆମେ କରିଦେଇଛୁଁ କହେସନ୍, ଆଉ ନି ଦେଲେ ବି ଆମେ କରିଛୁଁ କହେସନ୍। ବେଲେ ହେଥିର୍ଲାଗି ମୁଇଁ ଭାବୁଛେଁ ଯେ ଇଥରକା ମୁଇଁ ଥର ମିଶିକରି ଦିଏନି, ମୁଇଁ ମୋର୍ ଅଲଗା ଦେମି। ବେଲେ ବରଷ ବରଷ ଭାଗ କରିକି 3 ବରଷ ତିନ୍ ଭାଇ ଅଛୁଁ ବେଲେ 3 ବରଷ ଭାଗ କରିଦେମୁ ବୋଲିକିରି ଭାବୁଛେଁ। ଆଉ କହେମି ମୁଇଁ ହେନ୍ତା କହୁଛେଁ। ମତେ ଯେବେ କହେବେ ବେଲେ ଭାଗ କରବେ କି ପଇସା ପତର୍ ଏତେ ଲେଖା କର୍ମା ଚାନ୍ଦା କହେବେ ବେଲେ ମୁଇଁ ହେନ୍ତା କହେମି ବୋଲିକିରି କହୁଛେଁ। ନାଇଁ ତମେ ବର୍ଷେ ବର୍ଷେ ଦିଅ ବୁଆ, ତା ପଛେ ଲାଷ୍ଟ 3 ନମ୍ବର୍ ବର୍ଷଟା ମୁଇଁ ଦେମି ବୋଲିକିରି ହେଟା କହେମି ବୋଲିକିରି ଭାବୁଛେଁ ଏଥରକ। ଆଉ ହେନ୍ତା କର୍ମି ବୋଲିକିରି ଭାବୁଛେଁ। ନହେଲେ ସଭେ ମିଶିକରି ଦେଲେ ବି ହେଇଟା କହେସନ୍, ଆଉ ନି ଦେଲେ ବି ହେଇଟା କହେସନ୍, ନି ଦେବାର୍ ବୋଲି। ନି ଦେବାର୍ ବୋଲି କେନ୍ତା ନି ଦେବେ? ସାରା ଲୋକମାନେ ହେନ୍ତା କହେସନ୍, ଲେକିନ୍ ଦେସୁଁ ଆମେ ସବୁବେଲେ। ହେନ୍ତା କରିଦେବାର୍ଟା ଭଲ୍ ଏ, ଏକ୍ଲା ଏକ୍ଲା କଲେ ପଛେ ଭଲ୍ ଏ ଆରାମସେ। ଆଉ କାଣା ନହେଲେ ମୁଇଁ ଯାଆନ୍ତେ ତୁନ୍ ତୁନା ରାନ୍ଧି ଦେଲିନ। ଏଟା ମୋର୍ ତୁନ୍ ହେଇଗଲାନ ଏଛେନ୍। ତୁନ୍ ହେଇଗଲେ ଉତରାଇ ଦେମି ଆଉ ବାଇଗଣ ପାତଲ୍ଘଣ୍ଟା ଟିକେ ପୋଡ଼ିଦେମି, ଚିଟକି କରି ଖାଇଦେମୁ ବେଲେ ହେଇଯିବା ବୋଲିକରି କହୁଛେଁ। ଆଉ ନି ରାନ୍ଧି କିଛି ତୁନ୍ ତୁନା। ଆଉ ହେଟା ବାଇଗଣ ହେଟା ରଖିଛେଁ ଆଉ ପାତଲ୍ଘଣ୍ଟା। ସେ ବାଇଗଣଟା ଟିକେ ଖରାପ୍ ହେଇଯାଇଥିଲା ନା, କେତେ ଦିନଟା ଥିଲା ବେଲେ ଟିକେ କାଟି ଦେଇଥିଲି ହେଟା। ରଖିଛେଁ ବାଇଗଣକେ, ପାତଲ୍ଘଣ୍ଟାକେ ଚୁହ୍ଲାତେ ଝପେଇ ଦେମି, ହେଇଯିବା ବୋଲିକରି ଭାବୁଛେଁ ହେଟା।
ଆମର 12 ବଜେ ଖାନା ଷ୍ଟାର୍ଟ ହେଇଗଲାନ। ମୁଇଁ ତ କାମ ଯାଇଥିଲି, କାମନୁ ଆଇଲିନ ଏଇଟା। ଆଉ ଆଜକାଲ ଲେଟ୍ ହେଇଯାଇଥିଲା ଆମର ଖାନା ଖାଇବାଟା, 1:40 କେତେ ହେଇଗଲାନ।
ଆଚ୍ଛା, କେତେବେଲେ ଆଇଲ? 2 ବଜେ ଆଇଲାନ।
ଆଉ 1 ବଜେ ଆଇବାଟା 1:40 ହେଇଗଲା। ଆଉ ଆମର ଖାନା ଦେଖୁନ୍ କାଣା କାଣା ତିଆରି ହେଇଛି ଆଜକା। କାଇଁ ତୁନ୍ ଏଇଟା ବୋ?
ମିଲ୍ ମେକର୍।
ମିଲ୍ ମେକର୍ ଆଉ ପନିର ଟିକେ କାଲିହରଟା ଥିଲା। ଆଉ ଏଇଟା ଚିଟକା ହଉଛି ଆମର।
ବାଇଗଣ ପାତଲଘଟା।
ବାଇଗଣ ପାତଲଘଟା ଚିଟକା ହଉଛେ। ଆଜକା ଖାନା ହେବା।
ଆଜକା ଶୁଖା ଭାତ କରାହେଇଛି, ଟିକେ ଭଲ୍ ଲାଗ୍ବା କାଁ, ପଖାଳ ଖାଇକି ପେତା ଲାଗିଲାନ।
ଆମର ପାତଲଘଟାଟା ଚିଟକାଟା ଫେମସ୍ ହେ, ବଢ଼ିଆ ଆମର ଲାଗି ଭଲ୍ ଲାଗ୍ସି। ଆଉ ଆଜ ତ ଲେମ୍ବୁ ଚିଟକା ନି ହେଇ, ପାତଲଘଟା ଚିଟକା ହେଲା।
ଲେମ୍ବୁ ଅଛି ଗୋ, ଫାଲେ ହେନେ ରଖିଛେଁ, ଚିଟକିବି କାଁ କହୁଛେଁ ଯେ ଚିଟକିବାର୍ ଲାଗି ବେଲ୍ ହେଇଯିବା କାଁ କହିଲି, ଆଉ ହେଥିର୍ ଲାଗି ନି ଆନବାର୍।
ଟାଇମ୍ ହେଇଯିବା ଏଛେନ୍ ଫେର୍ ଚିଟକା ଚୁଟକି କଲେ ବେଶୀ। ଆଉ ଆମର ରାତିର ଖାନା ଖାଇ ଖୁଆ କରି ସାରିକିରି ଏଛେନ୍ ରେଷ୍ଟ କରୁଛୁ ଆମେ ଏଇଟା। ଆଉ କାଣା କହେମି ଆପଣମାନକେ, ଆମର ଭିଡ଼ିଓ ଦିନ ଭରର ତ ଦେଖାଲୁ ଆପଣମାନକେ। ଆଉ ଏଛେନ୍ କାଣା କାଣା ବନେଇଥିଲ ଟିକେ କହିଦିଅ।
କିଛି ନି ବନେଇ।
କାଣା ତିଆରି ହେଇଥିଲା ଏଛେନ୍ ରାତିରଟା?
ଚକେଲ୍ ପିଠା ଖାଲି, ଆଉ କାଲି ପନିର ଥିଲା ଏଟା। ଆଉ 12 ବଜେ ସେ ସୋୟାବିନ୍ ତୁନ୍ ବି ଥିଲା ବୋଲେ ନି ବନେଇ କିଛି।
ଆଉ ଦିନ ଭର କାଣା କାଣା କରୁଥିଲ ଆଜକା?
କାଁ କର୍ମି, ଘରର୍ କାମ୍ କରୁଥିଲି, କାଁ କର୍ମି ଆଉ। ଘରର୍ କାମ୍ ତ ଚାଲୁଥିସି ଦିନ ଭର୍। ଆଉ କାହିଁ ଯିବ, କାଁ କରବ? ବଲଦ୍ ପରେଶାନ କରିଦଉଛେ। ରାତି ବି ବଲଦ୍ କୁଦଉଥିଲି 8 ବଜେ ରାତି ଲାଇଟ୍ ଧରିକରି ଯେ ସେ ଟର୍ଚ ବି ସରିଗଲା। ହେଁ, ସେ ଆଡୁ ବାହାର ଆଡୁ ଢୁକି ଯାଇଥିଲା ବଲଦ ପୁରା ଫାଡ଼ି। ଝୁଡ଼ଙ୍ଗା ଟିକେ ଲାଗି ଜୀବନ ତାର୍ ନିନ। ସେ ସରଫ ଡବାର ଢାକନ୍ ତାକୁ ବି ବଲଦ ଚାବି କରି ଖାଇଦେଲା। ସେ ସରଫ ଟିକେ ଥିଲା, ସେ ଢାକନ୍ କେ ବି ଚାବି କରିଦେଲେ, ଛଡ଼ାଲି ଯେ ନି ଛାଡ଼ଲା, ପୁରା ଚାବି ଚାବି ଖାଇକରି ଭାଗିଦେଲା ପୁରା ହେଦି।
ମୁଇଁ ଝାରସୁଗୁଡ଼ା ଯାଇଥିଲି, ଝାରସୁଗୁଡ଼ା ଲେଟ୍ ଆଇଲି, ରାତ ହେଇଗଲା ଟିକେ ଆଜକା।
ଜଡ଼େ ଜଡ଼େ ବଲଦ ରାକ୍ଷସ।
ଆଉ ଆଜିର ଭିଡ଼ିଓ ତ ଏତ୍କି ବନେଇଛୁ ଆମେ ସବୁ। ଆଉ ସବୁଦିନର ତର ଆମର ଜୀବନର ରହସ୍ୟ ଗୁଡ଼ା ବତଉଛୁ ଆପଣମାନକେ। ଆମର ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ସେୟାର କମେଣ୍ଟ କରିବେ। ଆଉ ଆମର ଚ୍ୟାନେଲ୍ରେ ଯେନ୍ ଭାଇମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ ଟିକେ। ଏତ୍କିରେ ଆମେ ଲାଷ୍ଟ କରୁଛୁ ଭିଡ଼ିଓ।